ପଦ୍ମ ଧରିଲେ ସିଦ୍ଧାନ୍ତ ମହାପାତ୍ର, ବଢ଼ିଲା ବିଜେଡିର ମୁଣ୍ଡବିନ୍ଧା। ବ୍ରହ୍ମପୁରରେ ସ୍ଥିତି ଦୁର୍ବଳ ହେଉଥିବା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବିଜେପିରେ ସାମିଲ ହୋଇଛନ୍ତି ଓଲିଉଡ ସୁପରଷ୍ଟାର ତଥା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହୋଇଥିବା ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ସିଦ୍ଧାନ୍ତ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସିଦ୍ଧାନ୍ତ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡିରୁ ଦୁଇ ଦୁଇ ଥର ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଓଡ଼ିଆ ସିନେ ଜଗତର ଖ୍ୟାତିସମ୍ପନ୍ନ ଅଭିନେତା ସିଦ୍ଧାନ୍ତ 2009ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ ସେହି ବର୍ଷ ନିର୍ବାଚନରେ ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହୋଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଏହାପରେ 2014 ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପୁଣି ଥରେ ପ୍ରାର୍ଥୀ କରିଥିଲା। ଆଉ ସିଦ୍ଧାନ୍ତ ପୁଣି ଥରେ ପାଖାପାଖି ଲକ୍ଷେ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଲୋକସଭାକୁ ଯାଇଥିଲେ। ହେଲେ 2019 ନିର୍ବାଚନରେ ବିଜେଡି ବ୍ରହ୍ମପୁର ଆସନରେ ସାଂସଦ ପ୍ରାର୍ଥୀ ବଦଳାଇଥିଲା, ଯାହାକୁ ନେଇ ସେତେବେଳେ ସିଦ୍ଧାନ୍ତ ଗଣମାଧ୍ୟମରେ କହିଥିଲେ ଯେ ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ତାହା ସେ ନିର୍ବାହ କରିବେ। ହେଲେ ଏଥର ମଧ୍ୟ ବିଜେଡି ତାଙ୍କୁ ପ୍ରାର୍ଥୀ କରିବନି ବୋଲି ସୂଚନା ମିଳିଥିଲା। କାରଣ ଗତଥର ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ି ସାଂସଦ ଭାବେ ନିର୍ବାଚିତ ହୋଇଥିବା ଚନ୍ଦ୍ରଶେଖର ସାହୁଙ୍କୁ ଏଥର ମଧ୍ୟ ଦଳ ସେହି ଆସନରୁ ରିପିଟ୍ କରିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ହୁଏତ ଦଳ ତାଙ୍କୁ ଅଣଦେଖା କରିଥିବା ଅନୁଭବ କରିଥିଲେ ସିଦ୍ଧାନ୍ତ, କାରଣ ସେ ହୁଏତ ପୁଣି ଥରେ ବିଜେଡିରୁ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, କିନ୍ତୁ ତାହା ନ ହେବାରୁ ସେ ବିଜେପିରେ ମିଶିଥିବା କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେଡି ଛାଡ଼ିବେ ବୋଲି ପୂର୍ବରୁ କୌଣସି ସଂକେତ ଦେଇନଥିଲେ ସିଦ୍ଧାନ୍ତ। ହୁଏତ ସେ ସୁଯୋଗର ଅପେକ୍ଷାରେ ରହିଥିଲେ ଏବଂ ବିଜେପି ଶିବିର ସହ ସମ୍ପର୍କରେ ରହିଥିଲେ। ଆଉ ହଠାତ୍ ସିଦ୍ଧାନ୍ତ ବିଜେପିରେ ମିଶିବା ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଆଗାମୀ ନିର୍ବାଚନ ପାଇଁ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ପୂର୍ବତନ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇସାରିଛନ୍ତି, ଯିଏକି ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଥିବାବେଳେ ଏବେ କିନ୍ତୁ ନବୀନଙ୍କ ବିରୋଧରେ ବିଷ ଓଗାଳିବାରେ ଲାଗିଛନ୍ତି। ଆଉ ଏବେ ପୁଣି ସିଦ୍ଧାନ୍ତ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି, ଯାହା ବ୍ରହ୍ମପୁରରେ ବିଜେଡିର ସ୍ଥିତିକୁ ଦୁର୍ବଳ କରିଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଏସବୁ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି କେଉଁଠୁ ପ୍ରାର୍ଥୀ କରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। କାରଣ ରାଜ୍ୟର ଆଉ ମାତ୍ର 3ଟି ସିଟ୍ କଟକ, ଯାଜପୁର ଓ କନ୍ଧମାଳ ଲୋକସଭା ଆସନରେ ବିଜେପିର ପ୍ରାର୍ଥୀ ଘୋଷଣା ବାକି ରହିଛି। ସେପଟେ ସିଦ୍ଧାନ୍ତଙ୍କୁ ହୁଏତ ବିଜେପି ବିଧାୟକ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉନା କାହିଁକି, ବ୍ରହ୍ମପୁରରେ ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଏବଂ ପରେ ସିଦ୍ଧାନ୍ତ ବିଜେପିରେ ସାମିଲ ହେବା ଦ୍ୱାରା ଏହା ବିଜେଡି ପାଇଁ ଶୁଭ ସଂକେତ ନୁହେଁ ବୋଲି କୁହାଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ସିଦ୍ଧାନ୍ତଙ୍କ ବ୍ୟତୀତ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଏବଂ ପୂର୍ବତନ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। Bureau report, Odisha Bhaskar.